ଏବେ ବଉଳିଗଡ଼ ପଞ୍ଚାୟତରେ ଯେଉଁ ଉପସ୍ଥିତ ଥିଲୁ, ଏଠାରେ ଆମର ବିଜୁ ଜନତା ଦଳର ବଉଳିଗଡ଼ ସଭାପତି, ତାଙ୍କଠାରୁ କିଛି ମତାମତ ନେବା ଯେ ଆଜି ଯେଉଁ ସରପଞ୍ଚ ପ୍ରାର୍ଥୀ ଭାବେ ସେ ପାଇଛନ୍ତି, ତାଙ୍କ କେଉଁ ପ୍ରକାର ପ୍ରାର୍ଥୀ ଅଛନ୍ତି ଓ ଗାଁରେ କେଉଁ କେଉଁ ପ୍ରକାର ଅସୁବିଧା ଅଛି।
ମୁଁ ବିଜୟ କୁମାର ପରିଡ଼ା ଫ୍ରମ୍ ବଉଳିଗଡ଼। ବଉଳିଗଡ଼ ଗ୍ରାମ ପଞ୍ଚାୟତର ମୁଁ ଜଣେ ସାଧାରଣ ବ୍ୟକ୍ତି, ଗୋଟେ ନବୀନ ପଟ୍ଟନାୟକ ପରିବାରର ଜଣେ ଲୋକ, ଜଣେ ବିଜୁ ପରିବାରର ଲୋକ। ଅର୍ଥାତ୍ ମୁଁ ହେଉଛି ବିଜୁ ଜନତା ଦଳର ବଉଳିଗଡ଼ ଗ୍ରାମ ପଞ୍ଚାୟତର ସଭାପତି। ତେଣୁ ମୋ ତତ୍ତ୍ୱାବଧାନରେ ମୁଁ ଅମରେନ୍ଦ୍ର ଗଡ଼ନାୟକକୁ ସରପଞ୍ଚ ପ୍ରାର୍ଥୀ ଭାବେ ନିମନ୍ତ୍ରିତ କଲି। କିନ୍ତୁ ମୋର ଆମମାନଙ୍କର ଆଶୀର୍ବାଦ ଯୋଗୁଁ, ସରି, ଭୋଟରମାନଙ୍କ ଆଶୀର୍ବାଦ ଯୋଗୁଁ ଆଜି ଆମେ ଏ ସ୍ଥାନରେ ଆମେ ବସିପାରିଛୁ।
ଗାଁରେ କେଉଁ କେଉଁ ପ୍ରକାର ସମସ୍ୟା ଅଛି ଓ କେଉଁ କେଉଁ ସମସ୍ୟା ଥିଲା ପୂର୍ବ?
ସମସ୍ୟା କହିଲେ ବହୁତ ସମସ୍ୟା ଅଛି, କିନ୍ତୁ ଆମେ ବର୍ତ୍ତମାନ ଯେତିକି ପାରିଛୁ ବିଭିନ୍ନ ପ୍ରକାର ରାସ୍ତାଘାଟ କରିଛୁ। ଆହୁରି କିଛି କିଛି ରାସ୍ତା ବାକି ରହିଯାଇଛି। ଏଥିରେ ପାନୀୟ ସୁବିଧା ବି କରିଛୁ, କିନ୍ତୁ ଅସୁବିଧା ବି ଅଛି। ଡୋର୍ ଟୁ ଡୋର୍, ମାନେ ହାଉସ୍ ଟୁ ହାଉସ୍ ଆମେ ଯେହେତୁ ଦେଇପାରିନୁ, ଲୋକଙ୍କର ସମସ୍ୟା ଏଇଟା ରହିଯାଇଛି।
ସରପଞ୍ଚ ପ୍ରାର୍ଥୀ ଭାବରେ ଆପଣ ଯେଉଁ ଚୟନ କରିଛନ୍ତି, ଉପଯୁକ୍ତ ସରପଞ୍ଚ ପ୍ରାର୍ଥୀ ଲୋକଙ୍କ ସମସ୍ୟା?
ଆମେ ଉପଯୁକ୍ତ ସରପଞ୍ଚ ପ୍ରାର୍ଥୀ ଚୟନ କରିଛୁ ଆଉ ଆଗାମୀ 5 ବର୍ଷ ପାଇଁ ସେ ଭଲ କାମ କରିବେ ବୋଲି ଆମର ଆଶା।
ଏବେ ଅନୁଗୁଳ ଜିଲ୍ଲାର ବଅଁରପାଳ ବ୍ଲକ ବଉଳିଗଡ଼ ଗ୍ରାମ ପଞ୍ଚାୟତରେ ଅଛୁ, ଯେଉଁଟାକି ଆଜି ଆମ ପାଖରେ ଅଛନ୍ତି ନବନିର୍ବାଚିତ ପ୍ରାର୍ଥୀ ଅମରେନ୍ଦ୍ର ଗଡ଼ନାୟକ। ସରପଞ୍ଚ ପ୍ରାର୍ଥୀ ଭାବେ ଆଜି ସେ ନିଜର ଆସନ ଅଳଙ୍କୃତ ହୋଇଛନ୍ତି। ତାଙ୍କଠାରୁ କିଛି ମତାମତ ନେବା ଆଜି।
ନବନିର୍ବାଚିତ ଅମରେନ୍ଦ୍ର ଗଡ଼ନାୟକ ସରପଞ୍ଚ ପ୍ରାର୍ଥୀ।
ଆଜି ଆପଣ ଯେଉଁ ଅଳଙ୍କୃତ ହେଲେ, ସିଟ୍ରେ ବସିଲେ, ଆପଣଙ୍କୁ ପୁରୁଣା ସମର୍ଥିତ ବି ବିଜୁ ଜନତା ଦଳ ଥିଲା, ଆପଣ ବି ଏବେ ବିଜୁ ଜନତା ଦଳର ସମର୍ଥିତ ପ୍ରାର୍ଥୀ ଥିଲେ ଯେତେବେଳେ, ଆପଣ ଆଜି ପହଞ୍ଚିଲା ପରେ ଗ୍ରାମବାସୀ କ'ଣ ଶୁଭେଚ୍ଛା ଦେବେ?
ସର୍ବପ୍ରଥମେ ମୁଁ ମୋ ପଞ୍ଚାୟତର ସମସ୍ତ ପରୀକ୍ଷା ଠାରୁ ଆରମ୍ଭ କରି ଅରାହାଟ, ବଉଳିଗଡ଼ର ଜୁହାରପୁର ଚାରୋଟି ଗ୍ରାମକୁ ନେଇ ମୋ ପଞ୍ଚାୟତ ଗଠନ ହେଇଛି ଏବଂ ସମସ୍ତ କର୍ମୀମାନଙ୍କୁ ସର୍ବପ୍ରଥମେ ମୁଁ ଆଗ କୃତଜ୍ଞତା ଜ୍ଞାପନ କରୁଛି। ସେମାନଙ୍କର ଅତି ଚେଷ୍ଟା ବଳରେ ଆଜି ମୁଁ ଏଇ ଆସନ ହିଁ ପାଇପାରିଛି।
ପରବର୍ତ୍ତୀ ପଦକ୍ଷେପ, ଆପଣଙ୍କ ଗ୍ରାମ ପଞ୍ଚାୟତରେ ବିଭିନ୍ନ ପ୍ରକାର ସମସ୍ୟା ଅଛି, ସେ ସମସ୍ୟା ଭିତରେ ଆପଣଙ୍କ ଗ୍ରାମରେ ବିଭିନ୍ନ ପ୍ରକାର ଯେଉଁ ସମସ୍ୟା ଥିବ, ସେଥିରେ ଆପଣଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ କ'ଣ ରହିଛି?
ମୋ ପଞ୍ଚାୟତରେ କହିବାକୁ ଗଲେ ବହୁତ କିଛି କାର୍ଯ୍ୟକ୍ରମ ହାତକୁ ନିଆହେଇଛି, ବହୁତ କିଛି କାର୍ଯ୍ୟ ବି ହେଇଛି, ଆଉ କିଛି କିଛି କାମ ଅଧୁରା ରହିଆସିଛି, ଯେଉଁଟାକି ଲୋକମାନଙ୍କର ଭଲ ପାଇବା, ମୋ ପ୍ରତି ବିଶ୍ୱାସ ଅଛି ବୋଲି ଆଜି ମୋତେ ଏଇ ଆସନକୁ ବସେଇଛନ୍ତି ଏବଂ ତା'ର ସେମାନଙ୍କର ଯେଉଁ ଅଧୁରା ସ୍ୱପ୍ନ ଅଛି, ମୁଁ ନିଶ୍ଚିତ ସାକାର କରିବି।
କେଉଁ କେଉଁ ଜିନିଷ ଉପରେ, ଯେମିତି କହିଲେ କି କିଛି ଅଛି କାମ ରହିଯାଇଛି, ସେ ବିଷୟରେ କେଉଁ କେଉଁ ଜିନିଷ ଉପରେ ପ୍ରଥମ ଆଖ୍ୟା ଦେବେ ଆପଣ?
ଫାଷ୍ଟ କି ତ ମୁଁ ମୋ ପଞ୍ଚାୟତର ଯେଉଁ କେତେକ ଘରକୁ ବର୍ତ୍ତମାନ ପାଣି ସଂଯୋଗ ହେଇପାରିନି, ଯେଉଁଟାକି ଡୋର୍ ଟୁ ଡୋର୍ ଟ୍ୟାପ୍ ବସିବା ଜରୁରତ, ସେଇଟା କି ନ ହେଇପାରିନି। ସେଥିପାଇଁ ପ୍ରଥମେ ଆଗ ଚେଷ୍ଟା କରିବି ସେମାନେ କେମିତି ବର୍ତ୍ତମାନ ଖରା ସମସ୍ୟା ଯେହେତୁ ଆସୁଛି ଖରାଦିନ, ତା'ର ଉପଯୁକ୍ତ ମୁକାବିଲା କରିକି ସମସ୍ତ ଘରକୁ ପାଣି ଦେବା ହେଲା ମୋ ପ୍ରଥମ କର୍ତ୍ତବ୍ୟ।
ଆପଣଙ୍କ ପଞ୍ଚାୟତରେ ଯିଏ ନାୟକ ସରପଞ୍ଚ ହେଲେ, ତାଙ୍କୁ କେମିତି କ'ଣ ସମର୍ଥନ ମିଳିଥିଲା?
ନାୟବ ସରପଞ୍ଚ ଯିଏ, ସେ ତ ଆମ ସମର୍ଥିତ ପ୍ରାର୍ଥୀ, ଆଉ ଆମର ଯେତିକି ୱାର୍ଡ଼ ମେମ୍ବର ଥିଲେ ଆମେ ଭଲ ଫଳପ୍ରଦ ହେଇଛୁ। ତେଣୁ ସେ ବି ଭଲ, ବହୁତ କୋଅପରେଟିଭ୍, ତେଣୁ ମୋତେ ବି ଭଲ ସହଯୋଗ କରିବେ, ଏହା ମୋର ଆଶା ଓ ଆକାଂକ୍ଷା।
ବିଜେତା ହେବା ପରେ ଆପଣ ଗ୍ରାମବାସୀଙ୍କ ପକ୍ଷରୁ କ'ଣ କ'ଣ ସାହାଯ୍ୟ କରିବାର ମନୋବୃତ୍ତି ରଖିଛନ୍ତି?
ସର୍ବପ୍ରଥମେ ମୋ ପଞ୍ଚାୟତର ସମସ୍ତ ଭୋଟର ଭାଇମାନଙ୍କୁ ମୁଁ ପ୍ରଥମେ ଗୋଟିଏ ମୋ ତରଫରୁ ମୁଁ ଯୋଜନା ରଖିଛି ଯେ ପ୍ରଥମ 2 ମାସ ରାସନ ସେମାନେ ମାଗଣାରେ ପାଇବେ, ଯେଉଁଟାକି ଟଙ୍କାଟାରେ ଲୋକମାନେ ପାଉଥିଲେ, ସେଇଟା ପ୍ରଥମ 2 ମାସ ପଞ୍ଚାୟତ ତରଫରୁ ମୋ ତରଫରୁ ମୁଁ ଯୋଜନା କରିଛି, ସମ୍ପୂର୍ଣ୍ଣ ମାଗଣାରେ ହିଁ ସେମାନେ ରାସନ ପାଇପାରିବେ। ଏବଂ ତା ସହିତ ଆମ ଗ୍ରାମ ପଞ୍ଚାୟତର ଯେଉଁଟାକି ସରକାରଙ୍କ ତରଫରୁ ହରିଶ୍ଚନ୍ଦ୍ର ଯୋଜନା ଅଛି, ସେଥିରେ 2000 ଟଙ୍କା ଗୋଟେ କ୍ରାଇଟେରିଆ ଥାଇକି ମିଳୁଛି। କିନ୍ତୁ ମୁଁ ବର୍ତ୍ତମାନ ଗୋଟାଏ ଜିନିଷ କରିବାକୁ ଚାହୁଁଛି ଯେ ଧନୀ ହେଉ କି ଗରିବ ହେଉ, ଗ୍ରାମର ଯେକୌଣସି ଲୋକ ମୃତ୍ୟୁବରଣ କରିବ, ତାକୁ ପଞ୍ଚାୟତ ତରଫରୁ ସରପଞ୍ଚଙ୍କ ମାଧ୍ୟମରେ 1000 ଟଙ୍କା ମୁଁ ତାଙ୍କୁ ସାହାଯ୍ୟ ସହଯୋଗ ଯୋଗାଇବି।
ଧନ୍ୟବାଦ।